ଭକ୍ତି ଭାଉଜ?
ହଁ, ମୁଁ ଜାଣିଛି ଭକ୍ତି ପ୍ରେଗନେଣ୍ଟ ଅଛି। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ତମେମାନେ ଦବ ନା ଆଉ କିଏ ଦବ? ଆଚ୍ଛା, ମୋତେ କହିପାରିବ ତା ପେଟରେ ଯୋଉ ପିଲା ଅଛି ସେ ପିଲା କାହାର? ସେ ପିଲା ଆଦିର ନା ଆଉ କାହାର? କ'ଣ ହେଲା? କାହାରି ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ ନା ସବୁ ମୁଖ ପାଲଟି ଗଲ? ଆରେ ଜବାବ ଦିଅ। ହଁ,
ଆପଣ ହୋସରେ ଅଛନ୍ତି ତ? ଏମିତି ପ୍ରଶ୍ନ ଆପଣ କେମିତି ପଚାରି ପାରୁଛନ୍ତି?
ତମେ ଦି ଜଣ ହଉଛ ଗୋଟିଏ ଭାଡ଼ିର ପାରା, ତମର ଚରିତ୍ର ଆଉ ପ୍ରକୃତି ପୁରା ଏକା। ତୁ ତାକୁ ସପୋର୍ଟ କରିବୁ ନା ଆଉ କ'ଣ କରିବୁ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ, ଚୁପ୍ କରନ୍ତୁ।
ଖବରଦାର, ମୋ ଚରିତ୍ରକୁ ଆକ୍ଷେପ କରି ଯଦି କିଛି ବି କହିଛନ୍ତି ନା, ଏ ପିଲା ମୋର, ମୋ ସ୍ୱାମୀ ଆଦିଙ୍କର। ଆଉ ମୋ ପିଲା ବିଷୟରେ ଯଦି ପଦେ ବି ଭୁଲ କଥା କହିବେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
ହଁ ହଁ ହଁ, ଆମେ ଜାଣିଛୁ ଆଦି ତୋ ସ୍ୱାମୀ ଆଉ ତୁ ତାକୁ ବାହା ହେଇଥିଲୁ। ହେଲେ ଆଜି ତୋ ବିଷୟରେ ଆମେ ଯାହା କିଛି ଶୁଣିବାକୁ ପାଇଲୁ ଆଉ ଯାହା ଫଟୋରେ ଦେଖିଲୁ, ତାପରେ ତ ତୋ ପ୍ରତି ଆମର ସନ୍ଦେହ ଆସିବ ନା? କ'ଣ ତମମାନଙ୍କ ମନରେ ସନ୍ଦେହ ଆସୁନି? ଆଚ୍ଛା, ମତେ ଗୋଟେ କଥା କୁହ, ତମେ ମାନେ ସମସ୍ତେ ସିଓର ଏ ପିଲା ଆଦିର? ଦେଖ, ଆଜି ସବୁ କଥା ଜାଣି ସାରିବା ପରେ କେହି ବି ସିଓର ନୁହନ୍ତି ଏ ପିଲା କାହାର।